ନିଦ୍ରା ରୋଗ ବୃଦ୍ଧି ପାଇବାର କାରଣ ଜାଣନ୍ତୁ। ନିଦ୍ରା ନୁହେଁ ଆମ ଜୀବନର ଆବଶ୍ୟକତା। ମୋବାଇଲ ହେଉଛି ନିଦ୍ରାର ବଡ଼ ଶତ୍ରୁ। ଆଜିର ଆଧୁନିକ ଯୁଗରେ ଯୁବପିଢ଼ି ତାଙ୍କ ସ୍ୱପ୍ନ ପୂରଣ ପାଇଁ ଦିନରାତି ପ୍ରୟାସ କରୁଛନ୍ତି, କିନ୍ତୁ ଏହି ଆଧୁନିକ ଜୀବନଶୈଳୀ ତାଙ୍କୁ ଦେଇଯାଉଛି ନିଦ୍ରା ରୋଗ। ମୋବାଇଲ, ସୋସିଆଲ ମିଡିଆ ଓ ରାତିରେ ଅଧିକ ସମୟ ଚାହିଁବା ଦ୍ୱାରା ନାନାଦି ପ୍ରକାର ରୋଗ ଆମକୁ ମାଡ଼ି ବସିଥାଏ। ଯୁବକ ଯୁବତୀ ମଧ୍ୟ 4 ଘଣ୍ଟା ଶୋଇଲା ପରେ ମଧ୍ୟ ସେମାନଙ୍କୁ ନିଦ ଆସୁନାହିଁ। ମନୋବିଜ୍ଞାନୀମାନେ କହିଛନ୍ତି ଯେ ଅଧିକ ଚିନ୍ତା ଏବଂ ଚାପ, ଡିଜିଟାଲ ଆସକ୍ତି ହେଉଛି ଏହାର ମୁଖ୍ୟ କାରଣ। ନିଦ୍ରାର ଅଭାବ ଫଳରେ ଶରୀରରେ ହରମୋନ ଅସନ୍ତୁଳନ, ଅସ୍ଥିରତା ଓ ସ୍ମୃତିଶକ୍ତି ହ୍ରାସ ହେବାରେ ଲାଗିଛି। ଯୁବପିଢ଼ି ଏହି ରୋଗକୁ ସାଧାରଣ ଭାବରେ ନେଲେ ମଧ୍ୟ ଏହା ଭବିଷ୍ୟତରେ ଭୟଙ୍କର ଫଳ ଦେଇଥାଏ। ଡାକ୍ତରମାନେ ବି କହୁଛନ୍ତି ଯେ ସମୟରେ ଶୋଇବା, ନିଜକୁ ଡିଟକ୍ସ କରିବା ଉପରେ ଧ୍ୟାନ ଦିଅନ୍ତୁ। ନିଦ୍ରା ହେଉଛି ଶରୀରରେ ପୁନର୍ଜୀବନ ସହ ସମାନ। ଏହାର ଅଭାବରେ ଜୀବନ ଅସ୍ଥିର ଏବଂ ନିରାଶ ହୋଇଥାଏ। ପରିସ୍ଥିତି ଏବେ ବି ଏମିତି ହୋଇଗଲାଣି ଯେ ଘଣ୍ଟା ଘଣ୍ଟା ଧରି ରିଲ୍ସ ଦେଖିବା ନିଶାରେ ଆମ ଦେହ ଧୀରେ ଧୀରେ ଅସୁସ୍ଥ ହେବାକୁ ଲାଗୁଛି। ମୋବାଇଲ ସ୍କ୍ରିନ୍ର ଅଧିକ ବ୍ୟବହାର ସବୁଠୁ ବଡ଼ କାରଣ ହୋଇଥାଏ। ସୋସିଆଲ ମିଡିଆର ଚାପ, ସବୁବେଳେ ଅନଲାଇନରେ ରହିବା, କିଛି ପୋଷ୍ଟ କରିବା କିମ୍ବା ଅନ୍ୟମାନଙ୍କର ପୋଷ୍ଟ ଯାଞ୍ଚ କରିବା ମନକୁ ଶାନ୍ତ ହେବାକୁ ଦିଏ ନାହିଁ, ଯାହାଦ୍ୱାରା ଜଣେ ସମ୍ପୂର୍ଣ୍ଣ ଏବଂ ଭଲ ନିଦ୍ରା ପାଇପାରୁନାହିଁ। ଯଦି ଆପଣଙ୍କ ଜୀବନରେ ଆପଣ କ୍ଳାନ୍ତି ଅନୁଭବ କରୁଛନ୍ତି, ତେବେ ଶୋଇବା ସମୟ ଏବଂ ଉଠିବା ସମୟକୁ ସମାନ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।